ଏ ଡିପାର୍ଟମେଣ୍ଟରେ ଥିବା ସମସ୍ତ କର୍ମଚାରୀମାନଙ୍କର ନାହିଁ। କାହିଁକିନା IAS, IPS, ଖୋଦ୍ ମୁଖ୍ୟମନ୍ତ୍ରୀ ବି ତାଙ୍କ ପାରିଶ୍ରମିକ କ'ଣ ନେଉନାହାନ୍ତି? କିନ୍ତୁ 2 ଯୁଗ 2 ଦଶନ୍ଧି 22 ବର୍ଷରେ ଗୋଟେ ସ୍ଥିର ସରକାର ଥାଇ ଆମକୁ ବେଟି ଖଟେଇଲା ଭଳିଆ ଦୈନିକ 64 ଟଙ୍କା ଦେଇ 66 ପଇସା ଦେଉଛନ୍ତି ଏବଂ ଜୋର ଜବରଦସ୍ତ କାମ ନିଅନ୍ତି। ଆମେ 365 ଦିନ କାମ କରିଥାଉ, ତଥାପି ବିଭାଗୀୟ ମନ୍ତ୍ରୀ ସଚିବମାନେ କୁହନ୍ତି ସ୍ୱେଚ୍ଛାସେବୀ, ପାର୍ଟ ଟାଇମ୍ ଜବ୍। ଆମର ମୁଖ୍ୟ ଦାବି ହେଉଛି ଏସିଏନ୍ ପଦ ଉଚ୍ଛେଦ କରି ଗ୍ରାମାଞ୍ଚଳ କର୍ମଚାରୀ ମାନ୍ୟତା ଦିଆଯାଉ ଏବଂ କୁଶଳୀ, ଅଣକୁଶଳୀ, ଅତି କୁଶଳୀ ଗାଇଡ଼ଲାଇନ୍ ପାଳନ କରାଯାଉ। Skill, semi skill, high skill ତାକୁ ନିୟମ ପାଳନ କରାଯାଉ ଏବଂ ଟଙ୍କା 2000 ଟଙ୍କା ଭତ୍ତା ବନ୍ଦ କରି ଡିପାର୍ଟମେଣ୍ଟରେ ଆମର କର୍ମଚାରୀ ମାନ୍ୟତା ଦିଆଯାଉ, ଡିପାର୍ଟମେଣ୍ଟରେ ଦରମା ଦିଆଯାଉ। ନହେଲେ କୃଷି ଆନ୍ଦୋଳନ ଭଳିଆ ଏ ଆନ୍ଦୋଳନ ବର୍ଷ ବର୍ଷ ଧରିକି ଜାରି ରହିବ। କାହିଁକିନା ଆମେ ତାଲିମପ୍ରାପ୍ତ ଟ୍ରେନର, ଆମର 5 ବର୍ଷ ଆଗ୍ରିମେଣ୍ଟ ଥିଲା। ଯଦି ରାଜ୍ୟ ସରକାର ଆମ ଦାବି ପୂରଣ ନ କରନ୍ତି, କୃଷି ଆନ୍ଦୋଳନ ଭଳିଆ ଏ ଆନ୍ଦୋଳନ ଜାରି ରହିବ। ସେଥିପାଇଁ ସରକାର ମୁଖ୍ୟ ଦାୟୀ ରହିବେ।
ଅବିକା ଆପଣ ଉଠିବେ ନା ଏମିତି ବସିବେ?
ଆଜି 77ତମ ଦିବସ ହେଲା, ଆମେ ଉଠିବୁ ନାହିଁ। ଆମେ ଜୀବନ ସାରା 22 ବର୍ଷ ଭତ୍ତା ନେଇକି ବଞ୍ଚିଛୁ। ଭତ୍ତା ଯେଉଁମାନଙ୍କୁ ଦିଆଯାଏ, ଭତ୍ତା ଏମାନଙ୍କୁ ଦିଆଯାଏ ଯେଉଁମାନେ ବିଧବା, ବିକଳାଙ୍ଗ ଏବଂ ଭିନ୍ନକ୍ଷମ କଳାକାରଙ୍କୁ। କିନ୍ତୁ ଆମେ ତାଲିମ ପ୍ରାପ୍ତ ହୋଇ ଆମକୁ ଜୋର ଜବରଦସ୍ତ ଭତ୍ତା ଦିଆଯାଉଛି।